ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ। ମୁଁ ଆଜି ଆପଣଙ୍କୁ ଇନ୍ଦିରା ମ୍ୟାଡ଼ାମ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ। ଲଗ୍ନ ଡାକନ୍ତୁ ମ୍ୟାଡ଼ାମ।
ଝିଅର ବାହାଘର ବିଷୟରେ।
ଆଜ୍ଞା।
ଲଗ୍ନ ମେଷ ଲଗ୍ନ।
ହଁ।
ଦ୍ୱିତୀୟରେ ମଙ୍ଗଳ। ଚାରିରେ ବୃ କେତୁ। ନବମରେ ବୁଧ।
ଆଚ୍ଛା।
ଦଶରେ ରବି, ଶୁକ୍ର, ଶନି, ଚନ୍ଦ୍ର, ରାହୁ।
ଆଚ୍ଛା।
ଝିଅର ବାହାଘର ବିଷୟରେ ପଚାରୁଥିଲି ଆଉ ଝିଅର ଦେହ ଖରାପ ଅଛି ତ।
ଝିଅଙ୍କ ବୟସ କେତେ ଆଉ କ'ଣ କରୁଛନ୍ତି?
ସିଏ ବିଟେକ୍ କରିକି ଜବ୍ କରୁଛି ବେଙ୍ଗଲୋରରେ।
ଆଚ୍ଛା।
ଆଉ ଇଏ ବାହାଘର ବିଷୟରେ।
କେତେ ବୟସ ତାଙ୍କୁ ହବ?
28।
28 ବର୍ଷ।
91ରେ।
ଆଜ୍ଞା।
91ରେ ଜନ୍ମ ହେଇଛି ତ।
28 ବର୍ଷ ବୟସ। ଜାତକରେ ମଙ୍ଗଳ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଏବଂ ମଙ୍ଗଳଙ୍କର ଦୃଷ୍ଟି, ତିନୋଟି ଦୃଷ୍ଟି ମଙ୍ଗଳଙ୍କର। ଆମେ ମଙ୍ଗଳଙ୍କ ବିଷୟରେ ହିଁ କଥା ହେଉଛେ। ମଙ୍ଗଳଙ୍କ ତିନୋଟି ଦୃଷ୍ଟି, 1, 2, 3, 4। ଚତୁର୍ଥ ଦୃଷ୍ଟି ଗୋଟିଏ ଦୃଷ୍ଟି ଯାହାକି ୟାଙ୍କର ପଞ୍ଚମ ଭାବ ଉପରେ ପଡ଼ୁଛି, ଯାହାକୁ କି ରବି କୁହାଯାଏ। ଏବଂ ରବି ଏବଂ ରାହୁ ଏକତ୍ରିତ ଭାବରେ ମିଶିକି ଅଛନ୍ତି ଦଶମ କ୍ଷେତ୍ରରେ, ଆଉ ପଞ୍ଚମ କ୍ଷେତ୍ରକୁ ସନ୍ତାନ କ୍ଷେତ୍ର ବୋଲି କୁହାଯାଏ। ରବିଙ୍କ ଉପରେ ମଙ୍ଗଳଙ୍କ, ରବିଙ୍କ ଘରେ ମଙ୍ଗଳଙ୍କର ଚତୁର୍ଥ ଦୃଷ୍ଟି ଏବଂ ରବିଙ୍କ ସହିତ ରାହୁ ମିଶିକି ରହିବା ସନ୍ତାନ ଉତ୍ପତ୍ତିରେ ବାଧା ଦେଖାଦେଉଛି। ତାପରେ ଆସିଲା ସପ୍ତମ ଦୃଷ୍ଟି। ମଙ୍ଗଳଙ୍କର ସପ୍ତମ ଦୃଷ୍ଟି ଆସେ ବୁଧଙ୍କ ଉପରକୁ ଆସୁଛି ସପ୍ତମ ଦୃଷ୍ଟି, ଯେଉଁଟାକି ଏ ଲଗ୍ନ ଭାବଠାରୁ ନବମ ସ୍ଥାନ। ମଙ୍ଗଳଙ୍କର ସପ୍ତମ ଦୃଷ୍ଟି ବୁଧଙ୍କ ଉପରେ। ବୁଧ ଏହି ସ୍ଥାନର ଥର୍ଡ ହାଉସ୍ ଏବଂ ସିକ୍ସ ହାଉସ୍ର ଲର୍ଡ଼, ତୃତୀୟ ଏବଂ ଷଷ୍ଠ ସ୍ଥାନର ଲର୍ଡ଼ ବୁଧ ନବମ ସ୍ଥାନରେ ଅଛନ୍ତି। ମଙ୍ଗଳଙ୍କ ଦୃଷ୍ଟି ଆସୁଛି, ୟା ଉପରେ କୌଣସି ଇମ୍ପାକ୍ଟ ବିଶେଷ ପଡ଼ିବ ନାହିଁ। କିନ୍ତୁ ମଙ୍ଗଳଙ୍କର ଅଷ୍ଟମ ଏବଂ ଘାତକ ଦୃଷ୍ଟି ଦେଖିବାକୁ ପଡ଼ିବ କେଉଁ ଜାଗାକୁ ପଡ଼ୁଛି। 4, 5, 6, 7 ଏବଂ 8। ସପ୍ତମ ସ୍ଥାନରେ ନିଜର ଦୃଷ୍ଟିକୁ ପଡ଼ୁଛନ୍ତି, ଅଷ୍ଟମ ସ୍ଥାନରେ ବୁଧକୁ ଦୃଷ୍ଟି, ସପ୍ତମ ସ୍ଥାନରେ ନିଜ ଘରକୁ ଦେଖୁଛନ୍ତି ଅଷ୍ଟମ କ୍ଷେତ୍ରକୁ। ଏହା ମଙ୍ଗଳଙ୍କ ପାଇଁ ଏକ ଶୁଭ ଚିନ୍ତନ। କିନ୍ତୁ ଲଗ୍ନାଧିପତି ମଙ୍ଗଳ ଦ୍ୱିତୀୟ ସ୍ଥାନରେ ରହିବା ଏବଂ ନିଜ ଘରକୁ ଦେଖିବା, ତାମାନେ ସ୍ୱାମୀଙ୍କ କ୍ଷେତ୍ରକୁ ଦେଖୁଛନ୍ତି, ସେଭେନ୍ଥ ହାଉସ୍ର ଲର୍ଡ଼। ଜାତକରେ କେଉଁଠି ନା କେଉଁଠି ବାହାଘର ଜନିତ କୌଣସି ନା କୌଣସି ଅସୁବିଧା ଏବଂ କଷ୍ଟ ଦେଖାଦେଉଛି। ବିବାହ ଠିକ୍ ହେବାରେ ଅସୁବିଧା ଅଛି। କେମିତି? ସେଭେନ୍ଥ ହାଉସ୍ର ଲର୍ଡ଼ ଶୁକ୍ର ଶନିଙ୍କ ସହିତ, ରବିଙ୍କ ସହିତ, ଚନ୍ଦ୍ରମାଙ୍କ ସହିତ ଯୁକ୍ତ ହୋଇ ଶୁଭକାରୀ ଶୁଭଙ୍କର ଗ୍ରହ ଗୁଡ଼ିକ ସହିତ ଯୁକ୍ତ ହୋଇକି ଅଛନ୍ତି, କିନ୍ତୁ ରାହୁଙ୍କର ଦୃଷ୍ଟି ବିନିମୟରେ ଅଛନ୍ତି, ଯାହାଦ୍ୱାରା କି ଜାତକରେ ବିବାହ ଅନେକ ବିଳମ୍ବ ହେବାର ସମ୍ଭାବନା ଅଛି। ଏଇ ଜାଗାରେ ଆଉ ରିକ୍ୱେଷ୍ଟ ସଜେସନ୍ କରିବାର ନାହିଁ। ଏଇ ଜାଗାରେ ସମ୍ପୂର୍ଣ୍ଣ ଭାବରେ ଜଣାପଡ଼େ ଯେ ବାହାଘର ସ୍ଥିର ଅସ୍ଥିର ହେବାର ଗୋଟେ କାରଣ ଅଛି, କୌଣସି ଏକ କାରଣ ଯୋଗୁଁ ସ୍ଥିର ହୋଇପାରୁନାହିଁ। ବୃହସ୍ପତିଙ୍କ ଦୃଷ୍ଟି ଏବଂ କେତୁଙ୍କ ଦୃଷ୍ଟି ଉକ୍ତ ଶୁକ୍ରଙ୍କ ଉପରେ ରହିବା, ତାମାନେ ବାହାଘର ସୁନିଶ୍ଚିତ ହେବ, କିନ୍ତୁ ବାହାଘର ଖୁବ୍ ବିଳମ୍ବ ହେବ। 33, 34 ଇୟର୍ସ ଯାଏଁ ବାହାଘର ଦେଖାଯାଉ ନାହିଁ। ଯେତେ ବିଳମ୍ବ ହେବ ସେତେ ଝିଅ ପାଇଁ ଭାଗ୍ୟଶାଳୀ ହେବ ଏବଂ ତେଣୁକରି ତରତରିଆ ଭାବରେ ବିବାହ କରିବା ମଧ୍ୟ କଷ୍ଟକାରୀ ହୁଏ। ଏଇ ଜାଗାରେ କ'ଣ କରିବା ଦରକାର? ଏ ଜାଗାରେ ଅନନ୍ତ ମୂଳର ଚେର ଏବଂ ଶ୍ୱେତ ଚନ୍ଦନ ଗଛର ଚେରକୁ ଦେବା ଦରକାର, ଏହାର ବିବାହକୁ ବିଳମ୍ବିତ କରିବା ପାଇଁ ଏବଂ ବିବାହ ବିଳମ୍ବିତ ବିବାହରେ ଭଲ ବିବାହର କ୍ୟାଣ୍ଡିଡେଟ୍ ମିଳୁ ସେଥିପାଇଁ ମଧ୍ୟ ଦିଆଯାଉଛି। ରୀନା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ବିଛା ଲଗ୍ନ, ଧନୁ ରାଶି।
ଆଜ୍ଞା।
2ରେ ମଙ୍ଗଳ ଚନ୍ଦ୍ର, 3ରେ କେତୁ, 6ରେ ବୃହସ୍ପତି ଶନି, 9ରେ ରାହୁ, 10ରେ ଶୁକ୍ର, 11ରେ ରବି, 12ରେ ବୁଧ।
ଆଜ୍ଞା।
ଝିଅ ଇଞ୍ଜିନିୟରିଂ ସାରୁଛି, ସବୁବେଳେ ଚିଡ଼ଚିଡ଼ି ହଉଛି, ତାର ଭବିଷ୍ୟତ କଣ, ଚାକିରି ପାଇବ କି ନାହିଁ?
ଓ, ଇଞ୍ଜିନିୟରିଂ ସାରିକିନା ଚାକିରି ପାଇନାହାନ୍ତି?
ନାଇଁ।
ଜାତକରେ ଚାକିରି ନ ପାଇବାର ଯୋଗ ସେମିତି କିଛି ବି ଦେଖାଯାଉନି। ଚାକିରି ତ ଉଚ୍ଚ ବର୍ଗର ଦେଖାଦଉଛି। କ'ଣ କରୁଛନ୍ତି ସେ ଏବେ?
Engineering third year.
Third year engineering?
ହଁ।
ସରିନି?
ନାଇଁ, ସରିନି।
ଓକେ, ଏ ଜାତକ କୋଉ ଜାଗାରେ ଇଞ୍ଜିନିୟରିଂ କରୁଛନ୍ତି? କୋଉ ଜାଗାରେ ଇଞ୍ଜିନିୟରିଂ କରୁଛନ୍ତି, କୋଉ ଟ୍ରେଡ୍?
ଭୁବନେଶ୍ୱରରେ କରୁଛି, ଭୁବନେଶ୍ୱରରେ।
ଭୁବନେଶ୍ୱରରେ ଜାଗାର ନାଁ କହିଲେ ସିନା, କୋଉ ଇନଷ୍ଟିଚ୍ୟୁଟ୍ କହିବେନି? ଭୁବନେଶ୍ୱରରେ ତ ବହୁତ ଇନଷ୍ଟିଚ୍ୟୁଟ୍ ଅଛି, କୋଉ ଇନଷ୍ଟିଚ୍ୟୁଟ୍ରେ କରୁଛି, କୋଉ ଟ୍ରେଡ୍ରେ କରୁଛି, ଏଗୁଡ଼ିକ ଅଭିଭାବକମାନଙ୍କୁ ରିକ୍ୱେଷ୍ଟ କରାଯାଉଛି। ପ୍ରଶ୍ନ ପଚାରିଲା ବେଳକୁ ଇଞ୍ଜିନିୟରିଂ କରୁଛି ବୋଲି କହେ। ଇଞ୍ଜିନିୟରିଂ ଗୋଟେ ବହୁତ ବଡ଼ ଡିଗ୍ରୀ ଆଉ ଆଜିକାଲି ନୁହେଁ।
କେଉଁ ଇନଷ୍ଟିଚ୍ୟୁଟ୍ରେ କରୁଛି, that is very important. Second ହେଉଛି କେଉଁ ଫିଲ୍ଡରେ କାମ କରୁଛନ୍ତି, ସେଇଟା ବି ବହୁତ ଇମ୍ପର୍ଟାଣ୍ଟ। ଜାତକରେ ଚାକିରିର ଯୋଗ ସେମିତି କିଛି ଖରାପ ଦେଖାଯାଉ ନାହିଁ ଏବଂ ଉଚ୍ଚ ବର୍ଗର ଜାତକ ଅଛି ଏବଂ ଉଚ୍ଚ ବର୍ଗର ଜବ୍ ଦେଖାଯାଉଛି। ନେକ୍ସଟ କଲର ଯିବା ଆମେ। ନମିତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର। ହଁ, ଧନୁ ଲଗ୍ନ।
ଧନୁ ଲଗ୍ନ।
ଯୋଉ ଇଏ 1ରେ ଲମ, 2ରେ କେତୁ।
ଆଜ୍ଞା।
ହଁ ହଁ, 5ରେ ସବ୍ରୁ।
ଆଚ୍ଛା।
8ରେ ରା, 9ରେ ସୁ, 10ରେ ର, 11ରେ ବୁ, 12ରେ ଚ।
ପ୍ରଶ୍ନ ଆଜ୍ଞା?
ପ୍ରଶ୍ନ ହଉଛି, ଝିଅ ହଉଛି ବିଟେକ୍, ମାନେ ଏଇଟା ଫାଇନାଲ ଇୟର ହେଲା, ଇଟିସି ବ୍ରାଞ୍ଚ ରଖିଛି। ତାର ଫ୍ୟୁଚର କଣ ଆଉ ମ୍ୟାରେଜ କେବେ ହବ, ଆଉ କଣ ଗ୍ରହ କେମିତି କଣ ଅଛି କଣ ନାହିଁ?
ବାହାଘର କେବେ କରିବାକୁ ଚାହୁଁଛନ୍ତି? ଆପଣ ତ ଜଣେ ନିୟମିତ ଦର୍ଶକ ହେଇଥିବେ ନିଶ୍ଚିନ୍ତ ଭାବରେ, ଫୋନ୍ ବି ଏତେ ଦିନ ପରେ ଲାଗିଥିବ ଆପଣଙ୍କର।
ଆଜ୍ଞା ହଁ।
ନା କି? ଆପଣଙ୍କର ଝିଅର ଜାତକରେ ମଙ୍ଗଳ ଉଚ୍ଚ ବର୍ଗର ଅଛି ଏବଂ ମଙ୍ଗଳ ଲଗ୍ନରେ ରହିବା ହେଉଛି ମାଙ୍ଗଳିକ। ଆପଣ କେବେ ଚାହୁଁଛନ୍ତି ବିବାହ କରିବା ପାଇଁ?
ନାଇଁ, ସେଇଟା ଆପଣଙ୍କୁ ତ ସେଇଥିପାଇଁ ଜାଣିବା ପାଇଁ ପଚାରିଲି।
ଆଚ୍ଛା, ଏବେ ତ ଝିଅର ବୟସ ପାଖାପାଖି 20-21 ବର୍ଷ ହେଇଥିବ।
ନାଇଁ ନାଇଁ, ଝିଅକୁ 19 ପ୍ଲସ୍ ହେଇଛି।
19 ବର୍ଷ। 19 ବର୍ଷରେ 29 ବର୍ଷର ବିଷୟକୁ ଜାଣିବା ଡିଫିକଲ୍ଟ। ବିବାହ ବିଳମ୍ବ କରାଇବେ, କମ୍ ସେ କମ୍ 30 ବର୍ଷ ଆୟୁ ଆଗରୁ ତ ବିବାହର ନାଁ ଧରିବା ଉଚିତ ନୁହେଁ। ମୁଁ ଆଉ ଆଜିକାଲି ଆଡ଼ଭାଇସ୍ ଦେଉନି ଆଜ୍ଞା, ରିକ୍ୱେଷ୍ଟ କରୁଛି ଲୋକମାନଙ୍କୁ। ବାକି ରହିଲା ଆପଣଙ୍କର ଗୋଟେ କ୍ୱେଶ୍ଚିନ୍ ହେଉଛି ଚାକିରି ବା ତା ଭବିଷ୍ୟତ କ'ଣ ଅଛି। ଯଦି ମୋଟାମୋଟି ଦେଖାଯିବ ତାହେଲେ ଏଇ ପ୍ରକାରର ପିଲାମାନେ ଖୁବ୍ କର୍ମଠ ହୋଇଥାନ୍ତି, କିନ୍ତୁ ତାଙ୍କର ଗୋଟେ ପର୍ଟିକୁଲାର ଏଜ୍ ପରେ ଏମାନେ ବହୁତ ବଢ଼ିଆ କାମ କରନ୍ତି। ହଠାତ୍ ଇନିସିଆଲ ଲେବୁଲରେ ଏମାନେ ଟିକେ ଷ୍ଟ୍ରଗଲ୍ କରିବେ, କାରଣ ମଙ୍ଗଳର ଦୃଷ୍ଟି ମଧ୍ୟ ବୁଧଙ୍କ ଉପରେ ଆସୁଛି, ତାଙ୍କର ସେଭେନ୍ଥ ହାଉସ୍ର ଲର୍ଡ଼ ଏବଂ ଏଇଟ୍ ହାଉସ୍ର ଲର୍ଡ଼ ଉପରେ ରାହୁଙ୍କ ଉପରେ ଦୃଷ୍ଟି ଆସୁଛି। ଏ ଜାଗାରେ ମୋଟାମୋଟି ଗୋଟେ ଛୋଟିଆ ଅଙ୍ଗାରକ ଦୋଷ ମଧ୍ୟ ଦେଖାଦେଉଛି, ତାକୁ ଆପଣଙ୍କୁ ଖଣ୍ଡନ କରିବା ଦରକାର। 18 ବର୍ଷ ଆୟୁ ହେଇଗଲାଣି, ଝିଅକୁ କହିବେ ପ୍ରତ୍ୟେକ ବର୍ଷ ଗୋଟେ ଥର ନିଶ୍ଚିତ ଭାବରେ ବ୍ଲଡ଼ ଡୋନେଟ୍ କରିବା ଦରକାର। ଦ୍ୱିତୀୟରେ ଏ ଜାତକରେ ଚାକିରିର ଯୋଗ ନିଶ୍ଚିତ ଦେଖାଉଛି। ନର୍ଥ ନର୍ଥ ଇଷ୍ଟର ଡିରେକ୍ସନରେ ଏହାର ଚାକିରି ହେବାର ଯୋଗ ଦେଖାଯାଏ, ବା ଉତ୍ତର ଡିରେକ୍ସନରେ ବା ମୋଷ୍ଟଲି ଡେଲିରେ ଦେଖାଯାଉଛି ଜବ୍। ଆଉ ସେ ଯାହା ବି ପାଠ ପଢ଼ିଛି ସେଇ ଅନୁସାରେ that is also a good area to work. Santosh ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍, କର୍କଟ ଲଗ୍ନ।
ଆଜ୍ଞା।
ଚତୁର୍ଥରେ ମଙ୍ଗଳ, ଷଷ୍ଠରେ କେତୁ, ସପ୍ତମରେ ରବି, ଅଷ୍ଟମରେ ବୁଧ, ନବମରେ ଶୁକ୍ର, ଦଶମରେ ଚନ୍ଦ୍ର, ଏକାଦଶରେ ବୃହସ୍ପତି ଶନି, ଦ୍ୱାଦଶରେ ରାହୁ।
ପ୍ରଶ୍ନ ଆଜ୍ଞା?
ପ୍ରଶ୍ନ ହଉଛି, ପୁଅ +2 ସାଇନ୍ସ 70% ରଖି ପାସ୍ କରିଛି ଏବଂ ଏ ବର୍ଷ ତାକୁ ମୁଁ ମେଡିକାଲ କୋଚିଂରେ ଛାଡ଼ିଛି, ସେ ମେଡିକାଲ ପାଇବ କି ନାହିଁ?
ମେଡିକାଲ ପାଇବ କି ନାହିଁ ଯଦି କହିଦେଇପାରିବି ତାହେଲେ ତ ସବୁ ଅସୁବିଧା ହେଇଯିବ। କହିବା ବହୁତ ଆଜ୍ଞା ଡିଫିକଲ୍ଟ, କାହିଁକି ନା ମେଡ଼ିକାଲରେ ବହୁତ ପିଲା ଆଟ୍ ଏ ଟାଇମ୍ ଦେଉଛନ୍ତି। ମୁଁ କେବଳ ଆପଣଙ୍କୁ ଏହା କହିପାରିବି ଯେ ହଁ, ଏ ଜାତକଟି ମେଡ଼ିକାଲ ରିଲେଟେଡ୍ ଜାତକ କି କ'ଣ ଦେଖାଯାଉଛି କି ଏକ୍ଜାକ୍ଟଲି ସେ ମେଡ଼ିକାଲରେ ଏଣ୍ଟ୍ରାନ୍ସରେ କ୍ଲିୟର କରିପାରିବ କି ନାହିଁ ଜମା କହିବା ଡିଫିକଲ୍ଟ, କହିବା ହେବ ବି ନାହିଁ। ଏ ଜାତକରେ ଦେଖିବା କେଉଁ ଗୋଟେ ପର୍ଟିକୁଲାର ଗ୍ରହକୁ ଧରାଯାଏ ଯାହାକୁ କି ମେଡ଼ିକାଲର ଗ୍ରହ କୁହାଯାଏ, ତା ନାଁ ହେଉଛି ରାହୁ। ଆପଣଙ୍କ ପୁଅ ଜାତକରେ କର୍କଟ ଲଗ୍ନ ହେଲେ ରାହୁ 12th ହାଉସ୍ରେ ବାସ କରୁଛନ୍ତି, ମାନେ ଉଚ୍ଚକା ରାହୁ। ଉଚ୍ଚକା ରାହୁ କ'ଣ କରନ୍ତି ନା ସଦା ସର୍ବଦା ଉଚ୍ଚକା ରାହୁ ଆପଣଙ୍କୁ ମେଡ଼ିକାଲ ରିଲେଟେଡ୍ ପାଠ୍ୟକ୍ରମକୁ ଆଗକୁ ନିଅନ୍ତି। କିନ୍ତୁ ମଙ୍ଗଳର ରାହୁଙ୍କର ପଞ୍ଚମ ଦୃଷ୍ଟି ମଙ୍ଗଳଙ୍କ ଉପରକୁ ଆସୁଛି, ଯାହାକି ୟା ଜାତକର ପ୍ରଫେସନାଲ ଏଜୁକେସନ ଜାତକ, ଯେଉଁଠି ଅଙ୍ଗାରକ ଦୋଷ ହେଉଛି। ତ ମେଡ଼ିକାଲ 50% ଚାନ୍ସେସ୍ ଅଛି ପାଇବାର, 50% ଚାନ୍ସେସ୍ ଅଛି ନ ପାଇବାର। It is definitely ଗୋଟେ ରିସ୍କ ଆପଣମାନଙ୍କ ପାଇଁ ହେବ। ଯଦି ପୁଅର ବହୁତ ଇଚ୍ଛା ଅଛି ସେ ଯାଇକି ମେଡ଼ିକାଲ ଏଣ୍ଟ୍ରାନ୍ସ ଦେବା ପାଇଁ ତାହେଲେ ଦଉ। ଯଦି ବାପାଙ୍କ ଇଚ୍ଛା ଅଛି ମେଡ଼ିକାଲ ଏଣ୍ଟ୍ରାନ୍ସ ଦେଉ ଆଉ ପୁଅର ଇଚ୍ଛା ନାହିଁ ତାହେଲେ ପୁଅ ନ ଦେବା ଉଚିତ, କାରଣ ଏଇ ଜାଗାରେ କେଉଁଠି ନା କେଉଁଠି 100% ମେଡ଼ିକାଲର ଯୋଗ କୁହାଯାଇ ନପାରେ। ରୁନୁ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ। ଝୁନୁ ମ୍ୟାଡ଼ାମ୍ ଅଛନ୍ତି।
ନମସ୍କାର।
ନମସ୍କାର।
ତୁଳା ଲଗ୍ନରେ ଜନ୍ମ।
ଆଜ୍ଞା, ତୁଳା ଲଗ୍ନରେ ଧନୁ।
ତୁଳା ଲଗ୍ନରେ ଶୁକ୍ର।
ଆଚ୍ଛା, ତାପରେ ଡାକନ୍ତୁ।
ଦ୍ୱିତୀୟ ଘରେ ରବି ବୁଧ। ଆଉ ପଞ୍ଚମ ଘରେ ରାହୁ। ଆଉ ଷଷ୍ଠ ଘରେ ମଙ୍ଗଳ। ଅଷ୍ଟମ ଘରେ ବୃହସ୍ପତି। ଆଉ 11 ଘରେ ଅଛି କେତୁ।
କଣ ଆଜ୍ଞା?
କେତୁ। ଆଉ ଦ୍ୱାଦଶ ଘରେ ଚନ୍ଦ୍ର।
ପ୍ରଶ୍ନ?
ଆମ ପୁଅର ବାହାଘର ବିଷୟ।
ପୁଅଙ୍କ ବୟସ କେତେ?
30+।
30+ ନା 35 ନା 30?
30+ ମାନେ 31 ଚାଲୁଛି।
30-31 ବର୍ଷ ବୟସ।
ଆଜ୍ଞା।
ଓକେ, କେବେ ବାହାଘର ହବ?
ଏବେ ଯୋଉଠି ବାହାଘର କୋଉଠି ସିଲେକ୍ଟ ହେଇପାରୁନି ତ।
ଭଲ ଲାଗୁନି?
ହଁ, ପସନ୍ଦ ହଉନି, କୋଉଠି ଏମିତି ଟିକେ ମ୍ୟାଚିଂ ହଉନି।
ଆଚ୍ଛା, ମ୍ୟାଚିଂ ହଉନି। ଜାତକରେ ବିଳମ୍ବିତ ବିବାହ ଦେଖାଉଛି ଜାତକ। କୋଉଠି ନା କୋଉଠି ନିଜର ନିର୍ବାଚିତ ବିବାହ ହେବା କଥା, କିନ୍ତୁ ରାହୁ ମଧ୍ୟ ଉଚ୍ଚରେ ବସିଛି। କୋଉଠି ନିଜେ ଠିକ୍ କରିନାହାନ୍ତି?
ନାଇଁ ଆଜ୍ଞା।
ନାଇଁ, ଆପଣ ନିଶ୍ଚିନ୍ତ ଜାଣିଛନ୍ତି ସେ ଠିକ୍ କରିଛି, ଆପଣଙ୍କୁ ମଧ୍ୟ କହିଛି ସେ, ଆପଣ କିନ୍ତୁ ରାଜି ନୁହନ୍ତି।
ସେମିତି ପିଲା ନୁହେଁ ସେ।
ତାମାନେ ଯେଉଁମାନେ ଲଭ୍ ମ୍ୟାରେଜ କରନ୍ତି ସେମିତି ପିଲା ନୁହନ୍ତି?
ନାଇଁ, ସିଏ ମାନେ ତାର ଅଲଗା ଝିଅ ପିଲା ପ୍ରତି ଏତେଟା।
ନାଇଁ, ଝିଅ ପ୍ରକୃତି ଆମେ ଆଜ୍ଞା ଝିଅ ପ୍ରକୃତି ବିଷୟରେ କଥା ହଉନୁ, ଆମେ କଥା ହଉଛୁ ଯେ ଯଦି ସେ ନିଜେ ତାଙ୍କର ଜାତକରେ ଗୋଟିଏ ଭଲ କ୍ୟାଣ୍ଡିଡେଟ୍ ସିଲେକ୍ଟ କରିଥିବେ, କାରଣ ଏଇ ଜାତକଟି ମୋଟାମୋଟି ଭାବରେ ମୋତେ ବେଳେବେଳେ ଅଭିଭାବକ ଯେତେ ଯାହା କହିଲେ ବି ଆମର ତ ଜାତକ ଦେଖିବାର ଗୋଟେ ଦୃଷ୍ଟିଭଙ୍ଗୀ ଅଲଗା ଅଛି।
ସିଲେକ୍ଟ କରିବୁ।
ତ ଏଇ ଜାତକରେ ମୋଟାମୋଟି ଭାବରେ ନିଜର ନିର୍ବାଚିତ ବିବାହ କରନ୍ତି। ଏଇ ଜାତକରେ love marriage better than arrange marriage. କ'ଣ କରିବା ଏ ଜାଗାରେ? ୱେର୍ ଆପଣଙ୍କ ଜାତକ ଦେଖାଉଛି ଲଭ୍ ମ୍ୟାରେଜ୍ ବେଶୀ ଭଲ ଆରେଞ୍ଜ ମ୍ୟାରେଜ୍ ଅପେକ୍ଷା, ସେଇ ଜାଗାରେ ଆମେ କ'ଣ କହିବା? ପ୍ରୋତ୍ସାହିତ କରିବା ଦରକାର ଯେ ଆମେ ପଚାରିବା ତ କମ୍ ସେ କମ୍ ଦରକାର ଯେ ତୁମେ ଯଦି କେଉଁଠି ସିଲେକ୍ଟ କରିଛ ତାହେଲେ ଆମକୁ କୁହ। ଏଇଟ୍ଥ ହାଉସ୍ରେ ବୃହସ୍ପତି, ଲଗ୍ନ ଭାବରେ ଶୁକ୍ର ଏବଂ ଲଗ୍ନ ଭାବର ବାମପଟ ସାଇଡ଼୍ରେ ଚନ୍ଦ୍ରମା ଏବଂ ଆଗପଟ ସାଇଡ଼୍ରେ ରବି ଏବଂ ବୁଧ ଏବଂ ମଙ୍ଗଳଙ୍କ ଦୃଷ୍ଟି, ଅଷ୍ଟମ ଦୃଷ୍ଟି ଶୁକ୍ର ଉପରେ ରହିବା। ଜଣେ ଯଦି କହିବ ନାଇଁ ଆଜ୍ଞା ଲଭ୍ ନାହିଁ, ତାହେଲେ ଜାତକ ମୁଁ ସମ୍ପୂର୍ଣ୍ଣ ଭାବରେ ଛାଡ଼ି ମଧ୍ୟ ଦେବି। ଏ ଜାତକଟି 100% ଲଭ୍ ରିଲେଟେଡ୍ ଜାତକ। ତେଣୁକରି ଆପଣ ମୋ ଆଡ଼କୁ ଯାଆନ୍ତୁ, ମୁଁ ଯେଉଁ ଆଭିମୁଖ୍ୟକୁ ଯାଉଛି ସେ ଆଭିମୁଖ୍ୟକୁ ବୁଝିବା ଦରକାର। ପୁଅ ଯେଉଁଠି ସିଲେକ୍ଟ କରିଛି ଆଗ ତାକୁ ଜାଣିବା ଦରକାର, ତାପରେ ଜାତକକୁ ମ୍ୟାଚ୍ ମେକିଂ କରିବା, ତାପରେ ବିବାହକୁ ଆଗକୁ ବଢ଼ିବା। ସିପ୍ରା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ନମସ୍କାର।
ନମସ୍କାର।
କନ୍ୟା ଲଗ୍ନ।
ଓକେ।
ପଞ୍ଚମରେ ଶନି କେତୁ।
ଆଜ୍ଞା।
ଷଷ୍ଠରେ ବୃହସ୍ପତି। ନବମରେ ମଙ୍ଗଳ।
ଆଜ୍ଞା।
ଦଶମରେ ଚନ୍ଦ୍ର। ଏକାଦଶରେ ରବି ବୁଧ ରାହୁ।
ଆଜ୍ଞା।
ଦ୍ୱାଦଶରେ ଶୁକ୍ର।
ଓକେ, କ'ଣ ଆଜ୍ଞା ପ୍ରଶ୍ନ?
ମାନସିକ ଅବସ୍ଥା ଟିକେ ଭଲ ରହୁନି। ଡାକ୍ତରକୁ ଦେଖେଇ ମେଡିସିନ ବି ଖାଇକିରି ବର୍ଷେ 2 ବର୍ଷ ହେଲାଣି, କିନ୍ତୁ ମନଟା ଏପର୍ଯ୍ୟନ୍ତ ବି ଭଲ ଲାଗୁନି। ତେଣୁ କେଉଁ ଗ୍ରହଙ୍କ ପାଇଁ ହଉଛି ଆଉ ତାର ପ୍ରତିକାର କହିବେ, ଆଉ କେଉଁ ରତ୍ନ ପିନ୍ଧିଲେ ଶୁଭ ଫଳ ଦବ ସେଇଟା ବି ଟିକେ କହିବେ।
ମତେ ଗୋଟେ କାରଣ କହିବେ, କ'ଣ ପାଇଁ ମନ ଦୁଃଖ ହଉଛି? କୋଉ ଗୋଟେ ବିଶେଷ କାରଣ ଥିବ, ଗୋଟିଏ କାରଣ ମେନ୍ ଥିବ।
ନାଇଁ, ସେମିତି ମେନ୍ ନୁହେଁ, ଅଫିସିଆଲି ଟିକେ ଉପର ଅଫିସର ଟିକେ ତାଙ୍କୁ ଟିକେ ସାହାଯ୍ୟ କଲେନି, ସେଥିପାଇଁ ସେ ଟିକେ ଇଏରେ ରହିଲେ। ତାପରେ ମେଡିସିନ ଖାଇବା ଦ୍ୱାରା ନାଇଁ, ଅଛନ୍ତି।
ରିଟାୟାର୍ଡ କରିଗଲେଣି? କେତେ ଏଜ୍ ହବ?
ଏଜ୍ 56।
56।
ହଁ।
ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍, ସକାଳୁ କେତେବେଳେ ଉଠନ୍ତି?
ହଁ, ନାଇଁ, ସକାଳୁ ଉଠୁଛନ୍ତି, 5ଟା ବେଳେ ଉଠୁଛନ୍ତି, ମର୍ଣ୍ଣିଂ ୱାକ୍ ବି କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବି ମନଟା ଭଲ ଲାଗୁନାହିଁ।
ଓକେ, ଶନି କେତୁଙ୍କ ସହିତ ଯୁକ୍ତ ହେବା, ବୁଧ ରାହୁଙ୍କ ସହିତ ଯୁକ୍ତ ହେବା, ଏଇ ଗ୍ରହ ଚକ୍ରରେ ଭିତରେ ଗୋଟେ ଇମ୍ପୋର୍ଟାଣ୍ଟ ଗ୍ରହ ଯିଏକି ଡିପ୍ରେସନ୍ ଦିଏ, ସେ ଡିପ୍ରେସନ୍ ଗ୍ରହର ନାଁ ହେଉଛି ବୁଧ। ବୁଧ ରାହୁ କେତୁ ଶନି ମଙ୍ଗଳଙ୍କ ଦୃଷ୍ଟିରେ ଆସିଗଲା ମାନେ କୋଉଠି ନା କୋଉଠି ଡିପ୍ରେସିଂ ଆସିଯାଏ। ଯେମିତି ବୁଧ ଏବଂ ରାହୁଙ୍କ ସହିତ ଯୁକ୍ତ ହେଇକି ଅଛି, ମଙ୍ଗଳଙ୍କ ଚତୁର୍ଥ ଦୃଷ୍ଟି ବୁଧ ଉପରେ ଅଛି। ତ ପ୍ରଥମେ ଆମେ କ'ଣ ଆପ୍ଲାଏ କରୁ ନା ବୁଧକାରକ ଗଛର ଚେର। ଦ୍ୱିତୀୟରେ କ'ଣ ଦେବା ଦରକାର? ବୁଧଙ୍କ ରିଲେଟେଡ୍ କିଛି ମେଡ଼ିସିନ, ଯେମିତି ଆଣ୍ଟି ଡିପ୍ରେସନ୍ ମେଡ଼ିସିନ ଆପଣ ଖାଉଛନ୍ତି, ତା ମଧ୍ୟ କୋଉଠି ନା କୋଉଠି ବୁଧଙ୍କ ରିଲେଟେଡ୍ ହେଇଥାଏ। ବ୍ରାହ୍ମୀ ଖାଇବା ଦରକାର, ଏଲୋଭେରା ପିଇବା ଦରକାର, ଏଲୋଭେରାର ଜୁସ୍ ଆପଣମାନେ ମାର୍କେଟରୁ ପାଇବେ, ଆଲୋଭେରା ପିଇପାରିବେ। ତୃତୀୟ ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଗଜା ମୁଗ ଏବଂ ଗଜା ବୁଟ ଖାଇବା। ଗଜା ମାନେ ହେଉଛି ସେ ଯେଉଁ ସ୍ପ୍ରାଉଟ୍ ଯାହାକୁ କୁହାଯାଏ, ସେଥିରେ ବୁଧ ଅଛନ୍ତି। ତ ଗଜା ମୁଗ, ଗଜା ବୁଟ, ବୁଧଙ୍କ ପାଇଁ ବୁଧକାର ଗଛର ଚେର, ହୋମିଓପାଥିର ବ୍ରାହ୍ମୀର ମେଡ଼ିସିନ, ତାକୁ ମଦର ଟିଙ୍କଚର ଭାବରେ 10ଟା ଲେଖା 5ଟା ଲେଖା ଡ୍ରପ୍ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାବେଳେ ଏବଂ ଦ୍ୱିପହରେ ମଧ୍ୟ ଖାଇପାରିବେ। ଏଗୁଡ଼ିକ ଖାଇବେ ତାହେଲେ ବୁଧ ମହାଗ୍ରହ ଉପରେ ଭଲ ପ୍ରଭାବ ପଡ଼ିବ। ଯେମିତିକି ବିରି ଜାତୀୟ ଖାଦ୍ୟ ଖାଇବା, ଯେମିତିକି ଇଟଲି ଖାଇବା କି ଦୋସା ଖାଇବା କି ଚକୁଳି ଖାଇବା, ଏଥିରେ ମଧ୍ୟ ବହୁତ ସମୟରେ ବୁଧ ମହାଗ୍ରହଙ୍କ ପାଇଁ ଉପଚାର ହୁଏ। ଏଇ ଜାତକରେ ଆଉ ଗୋଟେ ଛୋଟିଆ ଉପଚାର କରିବା, ଲାଲ କିତାବର ମେଥଡ଼। 400 ଗ୍ରାମର ଚୋପା ଛଡ଼ା ହୋଇନଥିବା ବିରି, ତାକୁ ନେଇ 400 ଗ୍ରାମର ବିରିକୁ 43 ଦିନ ପର୍ଯ୍ୟନ୍ତ କ୍ରମାଗତ ଭାବରେ କୌଣସି ନଦୀ, ସମୁଦ୍ର, ପୁଷ୍କରିଣୀ, ପୋଖରୀ କିମ୍ବା ନାଳ କିମ୍ବା ନର୍ଦ୍ଦମାରେ ପକାଇ ଦେଇକି ଆସିବା, ଯାହା ବି ଆପଣଙ୍କ ଘର ପାଖରେ ଅଛି। ତାହେଲେ ମଧ୍ୟ ବୁଧ ମହାଗ୍ରହଙ୍କର ଖରାପ ଅବସ୍ଥା ବା ପୀଡ଼ିତ ଅବସ୍ଥାରୁ ଭଲ ଅବସ୍ଥାକୁ ଆସନ୍ତି।
ବ୍ରେକ୍ ପରେ ସ୍ୱାଗତ କରୁଛି କାଳଚକ୍ରକୁ। ବାସନ୍ତୀ ମ୍ୟାଡ଼ାମ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ନମସ୍କାର ସାର୍, ତୁଳା ଲଗ୍ନ।
ଆଜ୍ଞା।
3ରେ ରାବୁ, 4ରେ ରସ, 5ରେ ବ୍ରୁ, 9ରେ ଚକେ, 10ରେ ମୋ।
10ରେ ମ, ଓକେ।
ମୋ। ହଁ, 12ରେ ସ୍ନ।
12ରେ ସୁ। ପ୍ରଶ୍ନ? ସୁ ଆଉ ସ୍ନ।
ପୁଅର ଜାତକ, 10 ବର୍ଷ ହେଲାଣି ସେ।
ଟିକେ ମା, ଟିକେ ଜୋରେ କୁହନ୍ତୁ।
ସାର୍, ପୁଅର ଜାତକ।
ହଁ।
ତାର 10 ଚାଲିଛି ଏବେ, 10 ବର୍ଷ। ସେ ଜମା ପାଠ ପଢୁନି, ଖାଲି ଜିଦି କରୁଛି, ରାଗୁଛି, ଜିଦି କରୁଛି।
ହଉ, ଦୁଇଟି ଉପଚାରର ଆବଶ୍ୟକତା ଅଛି, ତୁରନ୍ତ ଲେଖିବା। ଗୋଟେ ହେଉଛି south sea pearl. South sea ପର୍ଲଟି ଆବଖାବଡ଼ା ହେଇଥାଏ, ମାନେ ତାର ଯେଉଁ ଆକୃତି ଏକ୍ଜାକ୍ଟଲି ଗୋଲ ନୁହେଁ, ଆବଖାବଡ଼ା ଯେମିତି ହୁଏ ପଥର ପରିକା, ସେ ପ୍ରକାର ହୁଏ, ଯେମିତି ଗୋଟେ ଷ୍ଟୋନ୍, ରକ୍ ଷ୍ଟୋନ୍ ପରିକା ହେଇଥାଏ। ତାକୁ ଦେବା ଦରକାର, ତାକୁ ଗଳାରେ ଧାରଣ କରିବାକୁ ଦିଅନ୍ତୁ ପ୍ରଥମ। ଦ୍ୱିତୀୟ କଥା ହେଉଛି ବୁଧକାରକ ଗଛର ଚେର ଦେବା ଦରକାର। ଚନ୍ଦ୍ରମା ଏବଂ କେତୁ ଏଇ ଜାତକରେ ଅଛି, ତ କୋଉଠି ନା କୋଉଠି ମନ ଉପରେ ଖରାପ, ମନ ଟିକେ ଅସନ୍ତୁଳିତ ରହିବ। ଚନ୍ଦ୍ରମାଙ୍କ ଉପରେ ଖରାପ ପ୍ରଭାବ ଡେଫିନେଟଲି ମନ ଉପରେ ଅସନ୍ତୁଳିତ ହୁଏ ଏବଂ ସେଇ କାରଣରୁ ବିଚଳିତ ଭାବନା, ବସିବାରେ ପ୍ରଭାବ ରହିବ, ବସିବ ନାହିଁ, ପାଠ ପଢ଼ିବାକୁ ଇଚ୍ଛା କରିବ ନାହିଁ ଏବଂ କନସେନ୍ଟ୍ରେସନକୁ ବଢ଼ାଇବା ପାଇଁ ପର୍ଲ ପିନ୍ଧିବା ଦରକାର। ଥରେ ପର୍ଲ ପିନ୍ଧିଲା ପରେ ଆପଣ ସମ୍ପୂର୍ଣ୍ଣ ଭାବରେ ଭୁଲିଯିବେ ଯେ ସେ ଆଉ ପଢ଼ିବ ନାହିଁ, ତାପରେ ଡେଫିନେଟଲି ସେ ପଢ଼ିବା ଭଲ ଷ୍ଟାର୍ଟ କରିବ। ଆରତୀ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ମିଥୁନ ରାଶି, 16/3, କର୍କଟ ଲଗ୍ନ।
16/3?
ହଁ।
16/7 କିମ୍ବା 16/8 ହେଇଥିବ, 16/3 ତ କେବେ ବି ହେବ ନାହିଁ।
7 7।
ଆଜ୍ଞା, କ'ଣ ହେଲା ଆପଣଙ୍କର ପ୍ରଶ୍ନ?
ଲଗ୍ନରେ ବୁଧ, ଶୁକ୍ର, ଚନ୍ଦ୍ର।
କେଉଁ ଲଗ୍ନ?
କର୍କଟ ଲଗ୍ନ।
ବୁଧ, ଶୁକ୍ର ଏବଂ ଚନ୍ଦ୍ର।
ହଁ, 3ରେ ବୃହସ୍ପତି, କେତୁ।
ଆଜ୍ଞା।
9ରେ ମଙ୍ଗଳ, ରାହୁ।
ଆଜ୍ଞା।
12ରେ ରବି, ଚନ୍ଦ୍ର। ସାର୍, ତାର 10th ଝିଅର ପାଠ କେମିତି କଣ ପଢିବ ଆଉ ଭବିଷ୍ୟତ ଜୀବନ।
ମା, ସେ କହିଲେ କେମିତି ପାଠ ସେ ପଢୁଛି ଏବେ?
ପଢୁଛି, ଭଲ ପଢୁଛି ଏନେ।
ଆଉ ତାହେଲେ ମତେ କ'ଣ ପାଇଁ ପଚାରିଲେ?
କୋଉ ଲାଇନରେ ଗଲେ ଭଲ ହବ, ଇଞ୍ଜିନିୟରିଂ ନା ଅଲଗା?
ଆଗ ସେ ଏକ୍ଜାମ 10th class ପଢୁ। ଏ ଜାତକଟି କର୍ପୋରେଟ ୱାର୍ଲଡରେ ଚାକିରି କରିବାର ଜାତକ, ତ ଇଞ୍ଜିନିୟରିଂ ଜାତକ ହେବା ଉଚିତ। ଇଞ୍ଜିନିୟରିଂ କୋଉ କୋଉଥିରେ ତାର ଇଣ୍ଟରେଷ୍ଟ ଅଛି? ଯଦି ଆର୍କିଟେକ୍ଚରାଲ ଇଞ୍ଜିନିୟରିଂରେ ଇଣ୍ଟରେଷ୍ଟ ଅଛି ତାହେଲେ ବହୁତ ହି ଭଲ। ଆର୍ଟିଷ୍ଟିକ୍ ଅଛି କି? ଭଲ ପେଣ୍ଟିଂ, ଆର୍ଟ, କ୍ରାଫ୍ଟ, ଡ୍ରାଫ୍ଟ କିଛି କରୁଛି ଭଲ?
ଡ୍ରଇଂ ଭଲ କରେ, ଡ୍ରଇଂ।
ହଁ, ତ ଏ ଜାତକକୁ ବହୁତ ଇମ୍ପୋର୍ଟାଣ୍ଟ ଯେ ସେ କ'ଣ ବାଛିବାକୁ ଚାହୁଁଛି। ମୋଷ୍ଟଲି ଏମାନେ ଇଞ୍ଜିନିୟରିଂ ବା ମେଡ଼ିକାଲ ବଦଳରେ ଯଦି NID, National School of Design, NIFT, National School of Fashion Technologies, ଏହି ପ୍ରକାରର ଫ୍ୟାସନ୍ ଇଣ୍ଡଷ୍ଟ୍ରିଜ୍ରେ କିମ୍ବା ଡିଜାଇନ୍ ଇଣ୍ଡଷ୍ଟ୍ରିଜ୍ରେ ଏଗୁଡ଼ିକ ଯିବାକୁ ଚାହିଁବ ତାହେଲେ ଯାଇପାରିବ। ବହୁତ ପିଲା ଅଛନ୍ତି ସିଭିଲ୍ସ ଇଞ୍ଜିନିୟରିଂ ନେଇକି ଅଟୋକ୍ୟାଡ୍ ନେଇକି କାମ କରନ୍ତି, ସେ ଯାଇପାରିବ। ବହୁତ ପିଲା ଅଛନ୍ତି ସିଭିଲ୍ ଇଞ୍ଜିନିୟରିଂ ନେଇକି ଷ୍ଟ୍ରକ୍ଚରାଲ ଇଞ୍ଜିନିୟର ହେବାକୁ ଚାହାନ୍ତି, ସେ ମଧ୍ୟ କରିପାରିବ। ଆର୍କିଟେକ୍ଚରାଲ ଇଞ୍ଜିନିୟରିଂ କରିବାକୁ ଚାହାନ୍ତି, ସେ ମଧ୍ୟ କରିପାରିବ। ଅନେକ ପିଲା ଅଛନ୍ତି କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ ନେଇ ସାରିଲା ପରେ କମ୍ପ୍ୟୁଟର ଆର୍କିଟେକ୍ଟରେ କାମ କରିବାକୁ ଚାହାନ୍ତି, ସଫ୍ଟୱେୟାର ଆର୍କିଟେକ୍ଚରରେ, ତା ମଧ୍ୟ କରିପାରିବ। ମୋଟାମୋଟି ଭାବରେ ଗୋଟେ ବହୁତ ହି ଭଲ କର୍ପୋରେଟ୍ ଜାତକର ୱାର୍ଲଡର ଜାତକ। ମୁଁ ଆପଣଙ୍କୁ ସେଥିପାଇଁ ଗୋଟେ କ୍ୱେଶ୍ଚିନ୍ ପଚାରିଲି, ଆପଣଙ୍କ ଝିଅ କେମିତି ପଢ଼ୁଛି ଆପଣ ନିଜେ କୁହନ୍ତୁ। ଭେରି ନାଇସ୍, ବହୁତ ହି ଇଣ୍ଟରେଷ୍ଟିଂ। କିନ୍ତୁ ମଙ୍ଗଳ ଏବଂ ରାହୁଙ୍କ ପାଇଁ ଉପଚାର ରହିବା ଦରକାର। ଝିଅକୁ 18 ବର୍ଷ ହେଲା ପରେ ପ୍ରତ୍ୟେକ ବର୍ଷ ଗୋଟେ ଥର ବ୍ଲଡ୍ ଡୋନେଟ୍ କରିବା ପାଇଁ କହିବେ। ମଙ୍ଗଳ ହନୁମାନଙ୍କ ମନ୍ଦିର ପ୍ରତ୍ୟେକ ମଙ୍ଗଳବାରକୁ ମଙ୍ଗଳବାର କିମ୍ବା ମାସକୁ ବା ଦେଢ଼ ମାସକୁ ଥରେ ହନୁମାନଙ୍କ ମନ୍ଦିରକୁ ଯାଇକି ଥରେ ଦର୍ଶନ କରିନେବା ଦରକାର। ଘରର ସାଉଥ ୱେଷ୍ଟ ଡିରେକ୍ସନ, ଦକ୍ଷିଣ ପଶ୍ଚିମ ଦିଗରେ ହନୁମାନଙ୍କ ପତାକା ନିଶ୍ଚିନ୍ତ ଆପଣଙ୍କ ଘର ଉପରର ସାଉଥ ୱେଷ୍ଟ କର୍ଣ୍ଣର ମାରନ୍ତୁ। ଏହା ମଙ୍ଗଳ ଏବଂ ରାହୁଙ୍କର ଯଦି ପୀଡ଼ା ଦେଖାଯାଉଛି ତାହେଲେ କମିଯିବ।